ସାରସ୍ୱତ ମହାବିଦ୍ୟାଳୟର ୪୨ତମ ବାର୍ଷିକ କ୍ରୀଡା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସହ ମୁଖ୍ୟବକ୍ତା ଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଏହାକୁ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ଭାଗୀରଥୀ ପଲେଇ। ଅନ୍ୟପଟେ ଗୌରାଙ୍ଗ ଚନ୍ଦ୍ର ଦାସ, ହରିହର ରାଉତ, ଡମ୍ବରୁଧର ଭୋଳ ଓ ବିକ୍ରମ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହାକୁ କଲେଜର କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ଏଥିରେ ଆଖପାଖ ଅଞ୍ଚଳର ଜନସାଧାରଣ ତଥା ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହାପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜି ଆମ ମହାବିଦ୍ୟାଳୟର ୪୨ତମ ବାର୍ଷିକ ଉତ୍ସବ ଏବଂ ୪୨ତମ କ୍ରୀଡ଼ା ଉତ୍ସବ 3 ଦିନ ବ୍ୟାପୀ ଆମ ଚାଲିବ। ଆଜିକାର ମୁଖ୍ୟ ଅତିଥି ଅଛନ୍ତି ସବ୍ କଲେକ୍ଟର ବାଲେଶ୍ୱର, ଆସନ୍ତାକାଲି ଅଛନ୍ତି ରିଜନାଲ ଡାଇରେକ୍ଟର ବାଲେଶ୍ୱର, ଆଉ ତୃତୀୟ ଦିନ ଅଛନ୍ତି ମାନ୍ୟବର ବିଧାୟକ ପରଶୁରାମ ଧଳା ଭାଇ ଏବଂ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ଆଉ
ଆଜି ଆମର ଆନୁଆଲ୍ ଫଙ୍କସନ୍ର ଆରମ୍ଭ ଦିନ, ଯେଉଁଦିନ କି ଆମେ ଆନୁଆଲ୍ ସ୍ପୋର୍ଟସ୍ ତାକୁ ଆମେ ଆଜି ପାଳନ କରୁଛୁ। ଏଥର ଆମେ 3 ଦିନିଆ ପ୍ରୋଗ୍ରାମ୍ କରିଦେଇଛୁ। ତ 3 ଦିନିଆ ପ୍ରୋଗ୍ରାମ୍ ନଥିଲା ଆଗରୁ, ଆମେ 2 ଦିନିଆ ପ୍ରୋଗ୍ରାମ୍ କରୁଥିଲୁ। ଯେ ଗୋଟେ ଦିନ ପ୍ରୋଗ୍ରାମ୍ ବଢ଼େଇ ଦେଲୁ ଏଥିପାଇଁ ଯେ ଆମେ ଆନୁଆଲ୍ ଯେଉଁ ସ୍ପୋର୍ଟସଟା କରୁ, ସେଇଟାକୁ ଆଦେହରେ ସାମିଲ କରିଦେଇଛୁ। ଆଉ
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।